Hello friends, welcome to DCS Learning. In this video, we will discuss about the non-cooperation movement in Odisha. ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ବିଷୟରେ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଏହାର ପୂର୍ବ ଭିଡ଼ିଓରେ ଆମେ ସ୍ୱଦେଶୀ ମୁଭମେଣ୍ଟ ଇନ୍ ଓଡ଼ିଶା ବିଷୟରେ ଡିସ୍କସ୍ କରିଥିଲେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଆପଣ ଯାଇକି ଦେଖିଦେବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ so that you will get the notification of each single video we upload. So now let's start the topic. So first ଆମେ ଦେଖିବା ଯେ ଯେମିତି ସ୍ୱଦେଶୀ ମୁଭମେଣ୍ଟର ବିଗିନିଂ ଫାଷ୍ଟ ଦେଖିଥିଲେ, ତାପରେ ସେଇ ସେମ୍ ଫର୍ମାଟ୍ରେ ଆମେ ଫାଷ୍ଟ ଦେଖିବା ଯେ ନନ୍ କୋଅପରେସନ୍ ମୁଭମେଣ୍ଟ କେମିତି ଷ୍ଟାର୍ଟ ହେଇଥିଲା, କେମିତି କେଉଁ ଷ୍ଟେଜେସ୍ରେ ଯାଇଥିଲା, କିଏ କିଏ ପାର୍ଟିସିପେଟ୍ କରିଥିଲେ ଏବଂ କ'ଣ କ'ଣ ସବୁ ଇଭେଣ୍ଟ ଓଡ଼ିଶାରେ ହେଇଥିଲା। So there are three important events like passing Rowlatt Act, Khilafat Movement and Jallianwala Bagh Massacre occurred just after the end of World War One. ତ World War One ପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ରାଉଲାଟ ଆକ୍ଟ ଏବଂ ଖିଲାଫତ ଆନ୍ଦୋଳନ, ଏଇ ତିନିଟା ଜିନିଷ just after World War One ବା ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ହେଇଥିଲା, ଯେଉଁ ଜିନିଷ କି ଇଣ୍ଡିଆନ୍ ନ୍ୟାସନାଲିଷ୍ଟ ମାନଙ୍କୁ ପ୍ରମୋଟ କରିଥିଲା to act against British. ତ ବ୍ରିଟିଶ ମାନଙ୍କର ବିରୁଦ୍ଧରେ ଆକ୍ଟ କରିବା ପାଇଁ ବା କାର୍ଯ୍ୟ କରିବା ପାଇଁ ଏହି ତିନିଟା ମେନ୍ ଇନସିଡେଣ୍ଟ, ଯେଉଁଟାକି ପ୍ରଥମ ବିଶ୍ୱଯୁଦ୍ଧ ପରେ ହେଇଥିଲା, ସେଟା ଇଣ୍ଡିଆନ୍ ନ୍ୟାସନାଲିଷ୍ଟ ମାନଙ୍କୁ ପ୍ରମୋଟ କରିଥିଲା। Now, the Rowlatt Act were passed to suppress the freedom of Indians and the Government of India Act 1919 and failed to satisfy the aspiration of Indians. ତ Rowlatt Act ରେ Indians ମାନଙ୍କର ଫ୍ରିଡମକୁ ସପ୍ରେସ୍ କରିବା ପାଇଁ ପାସ୍ ହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟଟା ଯେଉଁ ଏସ୍ପିରେସନ୍ ଅଫ୍ ଇଣ୍ଡିଆନକୁ ସାଟିସ୍ଫାଏ କରିପାରିଲା ନାହିଁ। ତ ଏଇ ଦୁଇଟା ଯାକ ଜିନିଷ ଫେଲ୍ ହେଲା। Now, protesting against Jallianwala Bagh massacre and Khilafat movement, the Congress under the leadership of Mahatma Gandhi decided in its special session held at Kolkata in September 1920 to start a non-cooperation movement against British government. ତ ଏଇଠୁ ହିଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଖିଲାଫ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତ ଏଇଟା ସ୍ପେଶିଆଲ ସେସନ୍ କାହିଁକି କୁହାଯାଏ? ଏଇ ସେସନକୁ ସ୍ପେଶିଆଲ ସେସନ୍ କାହିଁକି କୁହାଯାଏ? ଏଇଟା ସେପ୍ଟେମ୍ବର ମାସ 1920 କୋଲକାତାରେ ହେଇଥିଲା। ତ ତା ପାଇଁ ବି ଗୋଟେ dedicated video specially Mission UPSC series ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, ସେଠି ଆପଣ ଯାଇକି ଦେଖିପାରିବେ। All important annual session of Congress ବୋଲି ଦେଖିପାରିବେ। ତ ସେଥିରେ ଆପଣ ଜାଣିପାରିବେ ଯେ କାହିଁକି ସ୍ପେଶିଆଲ ସେସନ୍, କାହାକୁ କୁହାଯାଏ ସ୍ପେଶିଆଲ ସେସନ୍ ଏବଂ ନର୍ମାଲି ସେସନ୍ କେତେବେଳେ ହେଉଥିଲା। ତ ମୁଁ ଏଠି ଆପଣଙ୍କୁ କହିଦେଉଛି, ନର୍ମାଲି ସେସନ୍ ଗୁଡ଼ାକ ଡିସେମ୍ବର ମାସରେ ହେଉଥିଲା ଏବଂ ସ୍ପେଶିଆଲ ସେସନ୍ ମାନେ ଯେଉଁଟା ଡିସେମ୍ବର ବାହାରେ ହେଉଥିଲା। ତ ସେଗୁଡ଼ାକ ବିଷୟରେ ପୁରା ଡିଟେଲ ଡେସ୍କ୍ରିପସନ୍, ମାନେ ପୁରା ଡେସ୍କ୍ରାଇବ୍ କରାହେଇଛି, ଆପଣ ଯାଇକି ଦେଖିପାରିବେ। Now let us come to our topic. So protest, ଏଇ ଯେଉଁ ଜାଲିଆନାୱାଲାବାଗ ମାସାକର ହେଇଥିଲା, ଯେଉଁଥିରେ ବହୁତ ଲୋକଙ୍କୁ ପଞ୍ଜାବର ଗୋଟେ ଜାଲିଆନାୱାଲାବାଗ ଭିତରେ ପଞ୍ଜାବରେ ବୈଶାଖୀ ଫେଷ୍ଟିଭାଲ ଲୋକମାନେ ଏକତ୍ରିତ ହେଇଥିଲେ ଏବଂ ଯେଉଁ କିଚଲୁ ବ୍ରଦର୍ସ ଥିଲେ, ତାଙ୍କ ଦୁଇ ଜଣଙ୍କୁ ଟାର୍ଗେଟ କରି ସମସ୍ତ ପୁରା ସେ ଭିତରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ସେଠି ଯେଉଁ ଗୁଳି କରି ମାରି ଦେଇଥିଲେ। ଓକେ, ତା ବିଷୟରେ ଆମେ ଅଲରେଡ଼ି ଜାଲିଆନାୱାଲାବାଗ ମାସାକରରେ ଆମେ ଅଲରେଡ଼ି ପଢ଼ି ସାରିଛୁ in the Modern Indian History series. ଯଦି ଆପଣ ସେଇ ସିରିଜ୍ ଦେଖିନାହାନ୍ତି, ତ ଆପଣ ସେଗୁଡ଼ାକ ବି ଦେଖିଦିଅନ୍ତୁ, ସୋ that ଆପଣ ଗୋଟେ କମ୍ପ୍ଲିଟ୍ ଅଣ୍ଡରଷ୍ଟାଣ୍ଡିଂ ବନିଯିବ ନା। ଏଇ ଯେଉଁ ପ୍ରୋଟେଷ୍ଟ କରୁଥିଲେ, ଜାଲିଆନାୱାଲାବାଗ ମାସାକର ଆଣ୍ଡ ଖିଲାଫତ ମୁଭମେଣ୍ଟର ପ୍ରୋଟେଷ୍ଟ କରୁଥିଲେ, ତ ସେଇ ସମୟରେ ଗାନ୍ଧୀ ଡିସାଇଡ୍ କଲେ ଯେ ଗୋଟେ ସ୍ପେଶିଆଲ ସେସନରେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିବା ପାଇଁ। ଜେନେରାଲ ଡାୟାରଙ୍କର ଯେଉଁ ନୃଶଂସ ହତ୍ୟାକାଣ୍ଡ ଯେଉଁ କରିଥିଲେ, ସେ ଇନସିଡେଣ୍ଟ ସମସ୍ତଙ୍କୁ ଜଣା। ତ ଏହି ଇନସିଡେଣ୍ଟ ପରେ ପରେ in September 1920 Gopabandhu attended the special session. ଏଇ ଯେଉଁ ସ୍ପେଶିଆଲ ସେସନ୍ ଯେଉଁ ଗାନ୍ଧିଜୀ କରିଥିଲେ ସେପ୍ଟେମ୍ବର 1920ରେ କୋଲକାତା ଠାରେ, ସେଇଠି ଗୋପବନ୍ଧୁ ମଧ୍ୟ ସେ ସେସନ୍କୁ ଆଟେଣ୍ଡ କରିଥିଲେ and returned from it being imbued with staunch nationalist idea. ଯେତେବେଳେ ଏଇଠୁ ସେ ଆସିଲେ, ତାଙ୍କର ଷ୍ଟଞ୍ଚ ନ୍ୟାସନାଲିଷ୍ଟ ଆଇଡ଼ିଆ ତାଙ୍କ ଭିତରେ ଅଲରେଡ଼ି ଭରି ସାରିଥିଲା, because British ମାନଙ୍କ ପ୍ରତି ତାଙ୍କର ବହୁତ ସାରା ଯେଉଁ କ୍ରୋଧ ଅଲରେଡ଼ି ଜାଗ୍ରତ ହେଇଥିଲା ଏହି ଇନସିଡେଣ୍ଟ ପାର୍ଟିକୁଲାରଲିରୁ। So although Madhusudan Das had associated himself with the Congress in the early phase, subsequently he kept himself aloof from it, being unable to get support from the Congress leader for the merge of Odisha tracts. ତ ଆମେ ଏଇ ଯେଉଁ ମଧୁସୂଦନ ଦାସ ଓ ଗୋପବନ୍ଧୁ ଦାସ ଭିତରେ ଯେଉଁ ସ୍ପ୍ଲିଟ୍ ସୃଷ୍ଟି ହେଲା, କେମିତି ତାଙ୍କ ଭିତରେ ଯେଉଁ ଫାଟ ସୃଷ୍ଟି ହେଲା, ତା ବିଷୟରେ ଆମେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ତାକୁ ଦେଖିପାରିବେ। ତ ସେହି ଯେଉଁ ସ୍ପ୍ଲିଟ୍ ଦୁଇ ଜଣଙ୍କ ଭିତରେ ସୃଷ୍ଟି ହେଲା, ସେଇ ସ୍ପ୍ଲିଟ୍ରେ ଗୋପବନ୍ଧୁ ଦାସକୁ ବେଶୀ ସପୋର୍ଟ ମିଳିଲା ଏବଂ ମଧୁସୂଦନ ଦାସ ସପୋର୍ଟ ନ ପାଇବାରୁ ସେ ନିଜକୁ କଂଗ୍ରେସଠୁ ଏଲୁପ୍ କରିଦେଲେ, ମାନେ ନିଜକୁ କଂଗ୍ରେସଠୁ ଦୂରେଇ ଦେଲେ। Clear? Now he kept himself preoccupied with Odisha movement. ତ ଯେଉଁ ଓଡ଼ିଶା ମୁଭମେଣ୍ଟ ତାଙ୍କର ଚାଲିଥିଲା, ସେଇ ମୁଭମେଣ୍ଟ ତାଙ୍କର ଆଗକୁ ସେ ବଢ଼ିଲେ ସେଇ ତାଙ୍କର ପୋଜିସନରେ। ସବସିକ୍ୱେଣ୍ଟଲି 1920ରେ when Gandhi started non-cooperation movement, There was practically no Congress organization working in Odisha. ତ ସେଇ ଟାଇମ୍ରେ ପ୍ରାକ୍ଟିକାଲି କୌଣସି ଅର୍ଗାନାଇଜେସନ୍, କୌଣସି କଂଗ୍ରେସର ଅର୍ଗାନାଇଜେସନ୍ ଓଡ଼ିଶାରେ କାମ କରୁନଥିଲା, ପାର୍ଟିକୁଲାରଲି because Madhusudan Das ନିଜକୁ କଂଗ୍ରେସରୁ ବାହାର କରିଦେଲେ ଏବଂ ଯେଉଁ ଓଡ଼ିଶାରେ ଯେଉଁ ମୁଭମେଣ୍ଟ ତାଙ୍କର ପୋଜିସନ୍ ଯେଉଁ ଥିଲା, ସେ ଜିନିଷକୁ ଅକୁପାଏ କରିକି ଆଗକୁ ବଢ଼େଇଲେ, କିନ୍ତୁ କଂଗ୍ରେସରୁ ନିଜକୁ ଦୂର କରିଦେଲେ। ତ ସେଥିପାଇଁ ଆଉ କୌଣସି ପ୍ରାକ୍ଟିକାଲି କୌଣସି ପ୍ରାକ୍ଟିକାଲ ମାନେ ପ୍ରାକ୍ଟିକାଲି କୌଣସି ଅର୍ଗାନାଇଜେସନ୍ ଆଉ କାମ କରୁନଥିଲା ସେଇ ଟାଇମ୍ରେ ଓଡ଼ିଶାରେ। So at the clarion call of Gandhi in 1920-21, Gopabandhu Das virtually started once again Congress movement in Odisha. ଯେତେବେଳେ ଗାନ୍ଧୀ ଗୋଟେ କ୍ଲାରିୟନ୍ କଲ୍ ଦେଲେ, ସେତେବେଳେ ଗୋପବନ୍ଧୁ ଦାସ ପୁଣି ଥରେ ଭର୍ଚୁଆଲି ୟାକୁ ଷ୍ଟାର୍ଟ କଲେ Congress movement in Odisha. Clear? Now the Nagpur session of Indian National Congress, ଏହା ବିଷୟରେ ବି ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ ସେଇ ଭିଡ଼ିଓରେ, ଆପଣ ଯାଇକି ଦେଖିପାରିବେ, important annual session of Congress. So Nagpur session of Indian National Congress held in December 1920. See, here it is December 19, normal session କୁହାଯାଇଛି, ୟାକୁ ସ୍ପେଶାଲ ସେସନ୍ କୁହାଯାଏନି, କାରଣ ତାଙ୍କର ସେସନ୍ ଗୁଡ଼ା ଡିସେମ୍ବରରେ ହିଁ ହେଉଥିଲା। So Nagpur session of Indian National Congress ଯେଉଁଟା ଡିସେମ୍ବର 1920ରେ ହେଇଥିଲା, which finally passed the non-cooperation resolution. Nagpur session ରେ ହିଁ non cooperation resolution ର ପାସିଂ ହେଇଥାଏ and was attended by a number of delegates. ଏହି ସେସନ୍, ନାଗପୁର ସେସନ୍, ଯେଉଁଟାକି ନନ୍ କୋଅପରେସନ୍ ମୁଭମେଣ୍ଟର ବା ଅସହଯୋଗ ଆନ୍ଦୋଳନର ରିଜଲ୍ୟୁସନ୍ ପାସ୍ ହେଇଥିଲା, ସେଥିରେ ଓଡ଼ିଶାର ବି ବହୁତ ସାରା ଡେଲିଗେଟ୍ସ ଆଟେଣ୍ଡ କରିଥିଲେ, ଲାଇକ୍ ପଣ୍ଡିତ ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ଜଗବନ୍ଧୁ ସିଂ, ଯଦୁମଣି ମଙ୍ଗରାଜ, ମୁକୁନ୍ଦ ପ୍ରସାଦ ଦାସ, ନିରଞ୍ଜନ ପଟ୍ଟନାୟକ ଆଣ୍ଡ ହରେକୃଷ୍ଣ ମହତାବ। ଏମାନେ ସବୁ ପାର୍ଟିସିପେଟ୍ କରିଥିଲେ ଏହି ନାଗପୁର ସେସନରେ, ଯେଉଁଟାକି ନନ୍ କୋଅପରେସନ୍ ମୁଭମେଣ୍ଟ ରିଜଲ୍ୟୁସନକୁ ପାସ୍ କରିଥିଲେ। Now this session of the Congress decided to form a provincial Congress committee on linguistic basis. ଏହି ସେସନରେ ଡିସାଇଡ୍ କରାହେଲା ଯେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଭିନ୍ସେସରେ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି ଫର୍ମ କରାହେବ ଏବଂ ସେଗୁଡ଼ାକ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ କରାହେବ। ମାନେ ଓଡ଼ିଶାରେ ଗୋଟେ କରାହେବ, ଆନ୍ଧ୍ରାରେ ଆନ୍ଧ୍ରପ୍ରଦେଶ ଆନ୍ଧ୍ରା ଲାଙ୍ଗୁଏଜ୍ ପାଇଁ ଗୋଟେ କରାହେବ, ମରାଠୀରେ ମହାରାଷ୍ଟ୍ରରେ ମରାଠୀ ଲାଙ୍ଗୁଏଜ୍ ପାଇଁ ଗୋଟେ କରାହେବ, ଲାଇକ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଲଗା ଅଲଗା ଲାଙ୍ଗୁଏଜ୍ ପାଇଁ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ପ୍ରୋଭିନ୍ସିଆଲ କଂଗ୍ରେସ କମିଟିର ସ୍ଥାପନ କରାହେବ ବୋଲି ଏଠି ଡିସାଇଡ୍ କରାହେଲା। As a result, a separate provincial Congress committee was formed in Odisha. Obviously ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜ୍, ତ ଓଡ଼ିଆ ଲାଙ୍ଗୁଏଜ୍ର ଲୋକମାନଙ୍କ ପାଇଁ ଗୋଟେ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି ସେପାରେଟ୍ ସ୍ଥାପନ କରାହେଲା ଓଡ଼ିଶାରେ। Even though Odisha was not a separate province at that time, ସେଇ ଟାଇମ୍ରେ ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ ନଥାଇକି ବି ଓଡ଼ିଶା ପାଇଁ ଗୋଟେ ସେପାରେଟ୍ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି ତିଆରି କରାହେଲା। କାହିଁକି ତିଆରି କରାହେଲା? Because ଏଗୁଡ଼ାକ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଥିଲା। And soon after the Nagpur Congress session, the Utkal Union Conference was held at Chakradharpur under the presidency of Jagabandhu Singh. ତ ଜଗବନ୍ଧୁ ସିଂଙ୍କ ଅଣ୍ଡରରେ ଚକ୍ରଧରପୁର ଠାରେ ନାଗପୁର ସେସନର ପରେ ପରେ ଉତ୍କଳ ୟୁନିୟନ କନଫରେନ୍ସ ହେଲ୍ଡ ହେଲା। ମାନେ ଉତ୍କଳ ୟୁନିୟନର ଗୋଟେ କନଫରେନ୍ସ ହେଲା ଜଗବନ୍ଧୁ ସିଂ ଅଣ୍ଡରରେ ଚକ୍ରଧରପୁର ଠାରେ ନାଗପୁର ସେସନର ପରେ। ତ ନାଗପୁର ସେସନ ହେଲା ପରେ ଗୋଟେ ଉତ୍କଳ ୟୁନିୟନ କନଫରେନ୍ସ ହେଲା ଜଗବନ୍ଧୁ ସିଂଙ୍କ ଅଣ୍ଡରରେ। Now in this conference, Gopabandhu Das suggested a modification in the outlook of Utkal Union. So ଏହି କନଫରେନ୍ସରେ ଗୋପବନ୍ଧୁ ଦାସ ସ୍ଲାଇଟ୍ ମୋଡିଫିକେସନ୍ ପାଇଁ ସଜେସନ୍ ଦେଇଥିଲେ ଉତ୍କଳ ୟୁନିୟନ କନଫରେନ୍ସର ଆଉଟଲୁକ୍ରେ। So he held that though the merger of all Odia speaking areas was a vital issue for Odias, yet Odisha should not remain aloof from the mainstream of national consciousness represented by the Congress. ତ ସେଇ ଟାଇମ୍ରେ ମର୍ଜର ଅଫ୍ ଓଡ଼ିଆ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏବଂ ଏଇ ମର୍ଜର ଅଫ୍ ଓଡ଼ିଆ କ'ଣ, କେମିତି ହେଇଥାଏ, ତା ବିଷୟରେ ବି ଗୋଟେ ସେପାରେଟ୍ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ସୋ ମର୍ଜର ଅଫ୍ ଓଡ଼ିଆ, ସେ ଗୋପବନ୍ଧୁ ଦାସ କହିଥିଲେ ଯେ ମର୍ଜର ଅଫ୍ ଓଡ଼ିଆ ଯେହେତୁ ଆମର ଭାଇଟାଲ ଇସ୍ୟୁ, ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ, ତଥାପି ଆମକୁ ଏଲୁଫ୍ ବା ଅଲଗା ହେବା କଥା ନୁହଁ ମେନ୍ ଷ୍ଟ୍ରିମ୍ ନ୍ୟାସନାଲ୍ କନସିୟସରୁ, because ଦେଶ ଆମର, ଆମକୁ ଦେଶ ପାଇଁ ଲଢ଼ିବାକୁ ପଡ଼ିବ। ତ ଖାଲି ଏମିତି ନୁହଁ ଯେ ଆମ ଓଡ଼ିଆ ପାଇଁ ଆମେ ଲଢ଼ିକି ଦେଶକୁ ଛାଡ଼ିଦେବା। So he suggested the modification in this outlook in this manner. Now he proposed that the aims and objects of Indian National Congress be accepted as those of the Utkal Union Conference in addition to the accepted objectives of the conference. ତ ସେ ପ୍ରପୋଜ କରିଥିଲେ ଯେ aims and objective of Indian National Congress will ତାଙ୍କୁ accept କରାହବ as those of Utkal Union Conference. Utkal Union Conference କୁ ଯେମିତି accept କରାହେଲା, ସେ like that Indian National Congress କୁ ବି ଓଡ଼ିଶାରେ accept କରାହବ in addition to the objective of the conference. ତ ସେଥିରେ ମୋଡିଫିକେସନଟା କ'ଣ ତାହେଲେ କି ଉତ୍କଳ ୟୁନିୟନ କନଫରେନ୍ସରେ ଯେଉଁ ଜିନିଷ ଗୁଡ଼ାକ ଥିଲା, ପ୍ଲସ୍ ସେଥିରେ ଏଡିସନ୍ କରାହବ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅବଜେକ୍ଟିଭ ଗୁଡ଼ାକ। Now this was passed by the conference even though quite a number of people, including the president of the conference, abstained from voting. ତ ବହୁତ ଲୋକ ଏଥିରେ ସହମତି ନଥିଲେ, ସହମତ ନଥିଲେ, ଲାଇକ୍ ପ୍ରେସିଡେଣ୍ଟ ବି ନଥିଲେ। ପ୍ରେସିଡେଣ୍ଟ ହିମସେଲ୍ଫ Abstain from voting, ସେ abstain କଲେ ନାହିଁ on it as a mark of dissent. ସେ dissent ମାନେ ସେ ପସନ୍ଦ କରିନଥିଲେ, as a mark of dissent ସେ abstain କଲେ ଭୋଟିଂରୁ, ମାନେ ଭୋଟିଂ ଦେଲେ ନାହିଁ। କିନ୍ତୁ ତଥାପି ଏ ଆକ୍ଟଟା ପାସ୍ କରିଦିଆହେଲା because of the proposal of Gopabandhu and support of some other leaders. Now, on his return from Chakradharpur, Chakradharpur ଗୋଟେ କନଫରେନ୍ସ ଥିଲା, ଏବେ ଯେଉଁ ଆମେ ଡିସ୍କସ୍ କରିଥିଲେ, ଇଏ ଉତ୍କଳ ୟୁନିୟନ କନଫରେନ୍ସ, ଯେଉଁଟାକି ଜଗବନ୍ଧୁ ସିଂଙ୍କ ଅଣ୍ଡରରେ ହେଇଥିଲା। ତ ଚକ୍ରଧରପୁର କନଫରେନ୍ସ ଆଟେଣ୍ଡ କରିକି ଗୋପବନ୍ଧୁ ଯେତେବେଳେ ରିଟର୍ନ କରୁଥିଲେ, he held a public meeting at Cuttack. କଟକରେ ଗୋଟେ ପବ୍ଲିକ ମିଟିଂ କରିଥିଲେ 24 ଜାନୁଆରୀ 1921ରେ। 1921 ମସିହା 24 ଜାନୁଆରୀ ସେ ଗୋଟେ କଟକରେ ଗୋଟେ ମିଟିଂ କରିଥିଲେ ଚକ୍ରଧରପୁରରୁ ଆସିକି and exhorted the students to join non cooperation movement. ସେଇଠି ଷ୍ଟୁଡେଣ୍ଟମାନଙ୍କୁ ସେ ଆଡ଼ଭାଇସ୍ କରିଥିଲେ, କହିଥିଲେ ଯେ ତୁମେମାନେ ବି ନନ୍ କୋଅପରେସନ୍ ମୁଭମେଣ୍ଟକୁ ଜଏନ୍ କର। Now, Mahatma Gandhi came to Odisha in March 1921. You know that Mahatma Gandhi March 1920 Odisha ଆସିଥିଲେ। Now, and in his address to the people at Cuttack, Puri, Bhadrak and Berhampur, he appealed to them to join non-cooperation movement. ଏବଂ ଏହି ସବୁ ଜାଗାରେ ସେ ଲୋକଙ୍କୁ ନନ୍ କୋଅପରେସନ୍ ମୁଭମେଣ୍ଟ ଜଏନ୍ କରିବା ପାଇଁ କହିଥିଲେ, ଆପିଲ୍ କରିଥିଲେ। ନା ଉତ୍କଳ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି, ଯେଉଁଟାକି ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଫର୍ମ ହେଇଥିଲା, that consisted Gopabandhu as president, Ikram Rasul as vice president, Bhagirathi Mahapatra as secretary and Brajabandhu Das as joint secretary. ତ ଏମାନଙ୍କୁ ନେଇକି ଉତ୍କଳ କଂଗ୍ରେସ କମିଟିର ଗଠନ କରାଯାଇ, ଉତ୍କଳ ପ୍ରୋଭିନ୍ସିଆଲ କଂଗ୍ରେସ କମିଟିର ଗଠନ କରାଯାଇଥିଲା, ଯେଉଁଟାକି ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଥିଲା, ମାନେ ଓଡ଼ିଆମାନଙ୍କ ପାଇଁ ଥିଲା। ଗୋପବନ୍ଧୁ ଦାସ ପ୍ରେସିଡେଣ୍ଟ ଥିଲେ, ଇକ୍ରମ ରସୁଲ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଭାଗୀରଥି ମହାପାତ୍ର ଥିଲେ ସେକ୍ରେଟାରୀ ଏବଂ ବ୍ରଜବନ୍ଧୁ ଦାସ ଥିଲେ ଜଏଣ୍ଟ ସେକ୍ରେଟାରୀ। ତ Utkal Provincial Congress Committee deputed the following 12 members to represent Odisha in the AICC. All India Congress କମିଟିରେ ଓଡ଼ିଶାର 12 ଜଣ ଲୋକ ରିପ୍ରେଜେଣ୍ଟ କରିବେ ବୋଲିକି ଏଠି ଡେପୁଟେସନ୍ କରାହେଲା। ସେଗୁଡ଼ାକ ହେଲେ ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ନୀଳକଣ୍ଠ ଦାସ, ଗୋପବନ୍ଧୁ ଚୌଧୁରୀ, ନିରଞ୍ଜନ ପଟ୍ଟନାୟକ, ହରେକୃଷ୍ଣ ମହତାବ, ଭାଗୀରଥି ମହାପାତ୍ର, ଧରଣୀଧର ମିଶ୍ର, ଦେନ୍ ବାନପ୍ରସ୍ଥ, ନୀଳକଣ୍ଠ ଦାସ ଚୌଧୁରୀ, ଅଟଳ ବିହାରୀ ଆଚାର୍ଯ୍ୟ, ବ୍ରଜମୋହନ ପଣ୍ଡା ଏବଂ ଯାମିନୀ କାନ୍ତ ବିଶ୍ୱାସ। ଏହି 11 ଜଣ, ସରି, ଏହି 12 ଜଣଙ୍କୁ ନେଇକି ସେମାନେ ଡେପ୍ୟୁଟ୍ କରିବେ ଏଆଇସିସିରେ ବୋଲିକି ଡିସାଇଡ୍ କରାହେଲା, ମାନେ ରିପ୍ରେଜେଣ୍ଟ କରିବେ ଏଆଇସିସିରେ for Utkal Provincial Congress Committee. Now, on the other hand, district and sub-divisional committees were also formed in Puri, Cuttack, Baleswar, Sambalpur and Ganjam. ତ ଡିଷ୍ଟ୍ରିକ୍ଟ ଏବଂ ସବ୍ ଡିଭିଜନାଲ କମିଟି ବି ଏହି ସବୁ ଜାଗାରେ ସେଟଅପ୍ କରାହେଲା under the charge of following person. ତ କିଏ କିଏ ଚାର୍ଜ ଥିଲେ? ହରେକୃଷ୍ଣ ମହତାବ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚାର୍ଜରେ ଥିଲେ, ଯଦୁମଣି ମଙ୍ଗରାଜ କେନ୍ଦ୍ରାପଡ଼ା ସବ୍ ଡିଭିଜନ ଚାର୍ଜରେ ଥିଲେ ଏବଂ କଟକ ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ସବ୍ ଡିଭିଜନ ଅଫ୍ କଟକ ଡିଷ୍ଟ୍ରିକ୍ଟ। ସେତେବେଳେ କେନ୍ଦ୍ରାପଡ଼ା କଟକ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଥିଲା, ଯାଜପୁର ବି କଟକ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଥିଲା। ତ ରାଜକୃଷ୍ଣ ବୋଷ ଯାଜପୁର ସବ୍ ଡିଭିଜନ ଅଫ୍ କଟକ ଡିଷ୍ଟ୍ରିକ୍ଟର ଚାର୍ଜରେ ଥିଲେ। ଭାଗୀରଥି ମହାପାତ୍ର କଟକ ସଦର sub division with headquarter at Alakashram, Jagatsinghpur. Jagatsinghpur ବି ସେ ଅଣ୍ଡରରେ ଥିଲା ସେତେବେଳେ, କଟକ ଅଣ୍ଡରରେ ଥିଲା। ତ ଭାଗୀରଥି ମହାପାତ୍ର ଜଗତସିଂହପୁରକୁ ରିପ୍ରେଜେଣ୍ଟ କରୁଥିଲେ, କଟକ ସଦର ସବ୍ ଡିଭିଜନ, ଅଲକାଶ୍ରମ, ଜଗତସିଂହପୁରକୁ। ଜଗବନ୍ଧୁ ସିଂ ଏବଂ କୃପାସିନ୍ଧୁ ମିଶ୍ର ପୁରୀ ଡିଷ୍ଟ୍ରିକ୍ଟକୁ ସେମାନେ ରିପ୍ରେଜେଣ୍ଟ କରୁଥିଲେ। ନୀଳକଣ୍ଠ ଦାସ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରୁଥିଲେ ବା ଚାର୍ଜ ଥିଲେ ଏବଂ ନିରଞ୍ଜନ ପଟ୍ଟନାୟକ ଗଞ୍ଜାମ ଡିଷ୍ଟ୍ରିକ୍ଟର ଚାର୍ଜରେ ଥିଲେ। ନାଓ ଏବେ ଆମେ ଏଇ ଭିଡ଼ିଓରେ ଏତିକି ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ response toward the non cooperation movement in Odisha ବିଷୟରେ ଡିସ୍କସ୍ କରିବା। So stay update for the next part. Thank you.